Students, and welcome to my channel SS Physics Point. ତ ପିଲାମାନେ, ତମର ଅଲମୋଷ୍ଟ ସିବିଏସ୍ଇର ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ଟୁଏଲ୍ଥର। ତ ତମ ସିଏଚ୍ଏସ୍ଇର ବହୁତ ଜଲ୍ଦି କ୍ୟାନସଲ୍ ହେବାର ହେଇଯିବ। ତ ମିଟିଂ ଅଛି, ତ ସେଇଟା କନଫର୍ମ ହେଇଯିବ, ବ୍ୟସ୍ତ ହୁଅନି ସେଥିପାଇଁ। ତ ତମର ଟୁଏଲ୍ଥ ପରେ ନେକ୍ସଟ ତମେ କ'ଣ କରିବ, ସେଇଟା ପାଇଁ ବହୁତ ପିଲା ମେସେଜ୍ ବି ଦେଉଛନ୍ତି, ସାର୍ ଆମର ଟୁଏଲ୍ଥ କ୍ଲାସ୍ ସରିଲା, ଟୁଏଲ୍ଥରେ କେତେ ପରସେଣ୍ଟେଜ୍ ରହିବ, କେମିତି ମାର୍କ କରାଯିବ, କ'ଣ ନାହିଁ, ସେସବୁ ପାଇଁ କୌଣସି ଗାଇଡ଼ଲାଇନ୍ସ ଆସିନି। ତ ଟୁଏଲ୍ଥ ସରିଲା, ଆମେ କ'ଣ କରିବୁ? ଟୁଏଲ୍ଥ ବର୍ତ୍ତମାନ ସରିଗଲା, ତ ଆମେ କ'ଣ କରିବୁ ଫ୍ୟୁଚରରେ, କେଉଁଟା କଲେ ଆମ ପାଇଁ ଭଲ ହେବ? ଏମିତି ବହୁତ କୋଶ୍ଚିନ୍ ବହୁତ ପିଲା ପଚାରୁଛନ୍ତି। ତ ମୁଁ ଭାବିଲି ଭିଡ଼ିଓଟେ ବନେଇଦେବା, କ'ଣ କ'ଣ ସବୁ କ୍ୟାରିୟର ଅଛି ଟୁଏଲ୍ଥ ପରେ, କେଉଁ ଅପସନ୍ ଚୁଜ୍ କଲେ ବେଟର୍ ହେବ, ତୁମର ଇଚ୍ଛା କ'ଣ। ତ ସେଇ ଅନୁସାରେ ମୁଁ ସବୁ ଯାକ ଅପସନ୍ ତୁମ ଆଗରେ ରଖୁଛି। ତ ତୁମର ୱେ ବା ତୁମର କ'ଣ ଇଚ୍ଛା ଅଛି, ତୁମେ କ'ଣ ଫ୍ୟୁଚରରେ ବନିବାକୁ ଚାହୁଁଛ, ସେଇଟା ତୁମମାନେ ଚୁଜ୍ କରିପାରିବ। So let's start this video. ତ ଫାର୍ଷ୍ଟ ଥିଙ୍ଗ ହେଲା, ଯେହେତୁ ଟୁଏଲ୍ଥ କ୍ଲାସ୍ ସରିଯାଇଛି ସାଇନ୍ସରେ, ତ science, as a science background student, you can go for anywhere. ତୁମେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ଚାହିଁଲେ ତୁମେ କମର୍ସକୁ ବି ଯାଇପାରିବ, ଚାହିଁଲେ ତୁମେ ଆର୍ଟ୍ସ ବି ପଢ଼ିପାରିବ। ତ ମୋ ମତରେ, ଆକର୍ଡ଼ିଂ ଟୁ ମି, ତ there are two best options, best choice. First ହେଲା go for MBBS. First thing ହେଲା MBBS କରିପାରିବ ଚାହିଁଲେ। MBBS ପାଇଁ ତୁମକୁ ନିଟ୍କୁ କ୍ଲିୟର କରିବାକୁ ପଡ଼ିବ। ତ ନିଟ୍ କ୍ଲିୟର କରିବାକୁ ହେଲେ ତ you have to prepare and you have to do hard work, and there is best career in this sector. MBBS ମାନେ ଡକ୍ଟର ଲାଇନ୍ ଯୋଉଟା କହୁଛ। ନେକ୍ସଟ ଅଛି ତମର ଇଞ୍ଜିନିୟରିଂ ବିଟେକ୍। ତ ବିଟେକ୍ କଲେ କ'ଣ ନା, ବିଟେକ୍ ପାଇଁ ମଧ୍ୟ ତମମାନେ ଜେଇ ଏକ୍ଜାମ ଦେବାକୁ ପଡ଼ିବ, ଜେଇ ମେନ୍ କ୍ଲିୟର କରିବାକୁ ପଡ଼ିବ, then only you will get a good college. ତ ତମେ ଯଦି ଭଲ କଲେଜ ପାଇବ, then only your future will be bright. Otherwise engineering କରିକି କିଛି ଫାଇଦା ନାହିଁ। ଆଉ ମାନେ ନର୍ମାଲ କଲେଜରେ କରିବ, ପଇସା ଦେବ, then there will be no campus selection, nothing like that. Then it is too difficult to get a job after BTech, particularly in private colleges. ଭଲ କଲେଜକୁ ଯାଅ, କିଛି ଅସୁବିଧା ନାହିଁ, ବଢ଼ିଆ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେବ, ବହୁତ ବଢ଼ିଆ ସାଲାରୀ ବି ଅଛି ବିଟେକ୍ରେ। Next option is third option, according to me, you can do for graduation. Graduation କରିକି ତମ ଯେଉଁଟାକି କମ୍ ସମୟରେ, ଯେଉଁମାନଙ୍କର ଇଚ୍ଛା ଅଛି ମୋର ଚାକିରି କରିବାର ଅଛି, ଘରକୁ ସମ୍ଭାଳିବାର ଅଛି, ଦେଖିବାର ଅଛି, then best is to graduation. Graduation କରିକି you will have a wide range. ତମକୁ ବହୁତ ରେଞ୍ଜ ମିଳିଯିବ। ତମମାନେ ଚାହିଁଲେ କମ୍ପିଟେଟିଭ୍ ଲାଇନ୍କୁ ଯାଇପାରିବ, ଯେଉଁଟାକି ମେନ୍ କମ୍ପିଟେଟିଭ୍ ଲାଇନ୍। ଗ୍ରାଜୁଏସନ୍ 3 ବର୍ଷ କରିବ, MBBS 5 years, BTech also 4 years. ତ ଗ୍ରାଜୁଏସନ୍ କରିସାରିଲା ପରେ ତମମାନଙ୍କ ପାଇଁ କମ୍ପିଟେଟିଭ୍ ଲାଇନ୍ରେ ବହୁତ ଅପସନ୍ ଆସିଛି, କ୍ୟାରିୟର ଅପରଚ୍ୟୁନିଟି ରହୁଛି। କିନ୍ତୁ ଏଥିପାଇଁ କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ୱାନ୍ ଇୟର୍ ପ୍ରିପାରେସନ୍ କରିବ। ରେଲୱେ ହେଲା, ବ୍ୟାଙ୍କିଂ ହେଲା, କିମ୍ବା ଯେକୌଣସି ଆମର ପବ୍ଲିକ୍ ସେକ୍ଟର ଜବ୍ସ, SSC ହେଲା, କିମ୍ବା ଯେଉଁ ଆମର ଅଛି NTPC, କିମ୍ବା ତମର ଯେଉଁ ବାହାରୁଛି DRDO ହେଲା, କିମ୍ବା ଆମର ଇସ୍ରୋ ହେଲା, ସେଥିରେ ମଧ୍ୟ BSc student ମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ବାହାରେ। ତ you can go for there in doing simply graduation. Then after that, what you can do also, there are a lot of career opportunities, just like BDS, dental ଯୋଉଟା ଅଛି ସର୍ଭିସ, ସେଥିରେ ଯାଇପାରିବ, ବି ଫାର୍ମା କରିପାରିବ, ବି ଫାର୍ମା ମଧ୍ୟ କରିପାରିବ, ବି ଆର୍କିଟେକ୍ଟ ବି କରିପାରିବ, bachelor in pharmacy, architecture, bachelor in dental service, all these things you can do. ଆଉ ଗୋଟେ ସବୁଠୁ ମୋ ମତରେ ଯୋଉଟାକି ଆଜିକା ଫ୍ୟୁଚରରେ ବହୁତ ହେଲ୍ପ କରିବ, BCA course, ମାନେ bachelor in computer application, that is you can do for BCA and then you can go for MCA. BCA କରିକି MCA କରିପାରିବ, ବହୁତ ବଢ଼ିଆ ସେଟା କ୍ୟାରିୟର ଅପରଚ୍ୟୁନିଟି ଅଛି। In the field of software section or in the computer science section, you will get job there also, no doubt. So, ଆଉ ଗୋଟେ ତମର କ୍ୟାରିୟର, ମାନେ ଏମିତି ବହୁତ କ୍ୟାରିୟର ଅଛି। ତମର ଯୋଉଟା ଭଲ ଲାଗୁଛି, ମୁଁ ସବୁର ଅପସନ୍ ରଖୁଛି ତମ ଆଗରେ, ତମମାନେ କୋଉଟା କରିପାରିବ। ସପୋଜ ଗୋଟେ ପିଲା କରିବାକୁ ଚାହୁଁଛି, you want to go for teaching line. କିଛି ପିଲାଙ୍କର ବି ଇଚ୍ଛା ଥିବ ଟିଚର ହେବା ପାଇଁ। ବହୁତ ପିଲା ବି କହୁଥିଲେ, ସାର୍ ଆମେ ଟିଚର ବନିବାକୁ ଚାହୁଁଛୁ। ତ ଟିଚର ପାଇଁ ବି ଯୋଉଟାକି ସେମିତି ନାହିଁ, ଯାହାର ଯୋଉଟା ପସନ୍ଦ ସେଇଟା କର। ତ ଟିଚର ହେବା ପାଇଁ ତମକୁ ବି କ'ଣ କରିବାକୁ, ପ୍ରଥମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗ୍ରାଜୁଏସନ୍ ପରେ ବିଇଡି କରିପାରିବ। ତ ବିଇଡି କଲା ପରେ କ'ଣ କରିପାରିବ? ତମମାନେ ଟିଚିଂ ଲାଇନରେ ଜଏନ୍ କରିପାରିବ। ବଟ୍ ବିଇଡି କଲା ପରେ ମଧ୍ୟ you have to appear one entrance examination. Then also, if someone wants to go for research line, କାହାର ଇଚ୍ଛା ଥିବ ମୋର ସାଇଣ୍ଟିଷ୍ଟ ହେବାର ଅଛି, ଭଲ ଜାଗାରେ ପୋଷ୍ଟିଂ ପାଇବାର ଅଛି, then you can do for BCA, then MCA, BCA then MCA, sorry, MSc, BSc then MSc, sorry, Bachelor in Science then Master in Science. After that ଆଉ MSc କରିବାକୁ ହେଲେ, ଯେଉଁ ମାଷ୍ଟର ଇନ୍ ସାଇନ୍ସ ଯେଉଁଟାକୁ ଆମେ PG କହୁଛେ, PG କରିବାକୁ ହେଲେ you have to go for a good colleges, not in private colleges. You have to appear an entrance examination. After that only you can go for in master science courses. In master science you can go for IIT also, there also you can do master science. In IISc Bangalore also, there also you can do master science. ତ ମାଷ୍ଟର ଅଫ୍ ସାଇନ୍ସ ପାଇଁ ତୁମକୁ ଗୋଟେ ଏକ୍ଜାମ୍ ହୁଏ ଜାମ୍, JAM। ସେଇ ଏକ୍ଜାମ୍କୁ ତୁମକୁ କ୍ୱାଲିଫାଏ କରିବାକୁ ପଡ଼ିବ। ସେଇ ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛ, you have a good career opportunity. You can go do your PhD, post doctorate degree after what? MSc. If you are qualifying JAM in that college only, in IIT or NIT or in IISc, ସେଠି ମଧ୍ୟ ତମମାନେ PhD କରିପାରିବ directly. But if after that MSc, Master in Science, ତମମାନେ ଚାହୁଁଛ ନା ମୋ ଟିଚିଂକୁ ଯିବାର ଅଛି, ଟିଚିଂ ପାଇଁ ତମକୁ ଏଗେନ୍ ବିଇଡି କରିବାକୁ ପଡ଼ିବ, ଯେଉଁଥିରେ ତମର ଟାଇମ୍ ଟେକିଂ ପଳେଇବ। କେଉଁଥିରେ ଆମର ଦେଖ, ବିଏସ୍ସିରେ ଗଲା 3 ବର୍ଷ, ଏମ୍ଏସ୍ସିରେ ଯିବ 2 ବର୍ଷ, 5 ବର୍ଷ, ବିଇଡି ପାଇଁ 2 ବର୍ଷ, 7 ବର୍ଷ, ତମ କ୍ୟାରିୟର ବହୁତ ସମୟ, ଅଧା ସମୟ ପଳେଇବ। ତ ମୁଁ ସେଟାକୁ ପ୍ରିଫର କରେନି ଟିଚିଂ ଲାଇନ୍ଟା। ଟିଚିଂ ଲାଇନ୍ରେ ଯଦି ଯିବାକୁ ଚାହୁଁଛ, ସର୍ଟକଟ୍ ୱେରେ ଯାଅ। Shortcut way means directly join integrated B.Ed. ତମେ ଡାଇରେକ୍ଟଲି ଇଣ୍ଟିଗ୍ରେଟେଡ୍ ବିଇଡି ଜଏନ୍ କରିପାରିବ। ଇଣ୍ଟିଗ୍ରେଟେଡ୍ ବିଇଡି କଲା ପରେ କ'ଣ ହେବ? ତମେ ଡାଇରେକ୍ଟଲି ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତମକୁ ଯେକୌଣସି ଜାଗାରେ ଜବ୍ ମିଳିଯିବ। ଆଉ ସବୁଥିପାଇଁ ଯାହା ବି କର, ଯେଉଁଠି ବି ପଢ଼, ଯାହା ବି ପଢ଼, ସବୁର ମୂଳରେ ହାର୍ଡ଼ୱାର୍କ ଅଛି। ନିହାତି ରୂପେ ପଢ଼, ଯାହା ବି ପଢ଼, ଭଲସେ ପଢ଼, then only can do. ଆଉ ସପୋଜ ଗୋଟେ ପିଲା, ମୁଁ ଯେମିତି କହୁଥିଲି, ରିସର୍ଚ୍ଚ ଲାଇନକୁ ଯିବାକୁ ଚାହୁଁଛି, then after MSc you have to qualify NET, National Eligibility Test. Then also JRF is there. There you will get some stipends in good colleges. You will work under some professors. There you are going to get your postdoctorate. ତ MSc ପରେ ତ ଯେଉଁମାନେ ଜେନେରାଲ ଲାଇନରେ ଯିବାକୁ ଚାହୁଁଛ, ଟାଇମ୍ ଟେକିଂ। ରିସର୍ଚ୍ଚ ଲାଇନରେ ମଧ୍ୟ ଯିବାକୁ ଚାହୁଁଛ, that is also time taking. In MSc also କ'ଣ ହୁଏ ନା, MSc ପରେ ତମେ ଯଦି JRF clear କରୁଛ, ତାପରେ ଆଉ ଗୋଟେ ଏକ୍ଜାମ୍ ହୁଏ ଗେଟ୍ ଏକ୍ଜାମ୍। ପିଲାମାନେ ମନେ ରଖିଥାଅ, GATE। ତ MSc ପରେ ଗେଟ୍ ଏକ୍ଜାମ୍ ଦେଇପାରିବ। ବିଟେକ୍ ଯେଉଁମାନେ କରୁଛ, ସେମାନେ ବି ଗେଟ୍ ଏକ୍ଜାମ୍ ଦେଇପାରିବେ, କିନ୍ତୁ ବିଟେକ୍ ପରେ କ୍ୱାଲିଫାଏ କରିବେ ଚଳିବ, କିମ୍ବା MSc ପରେ ବି। BSc ପଢ଼ିଲେ ହେବନି, MSc ପଢ଼ିକି ତୁମକୁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ସେତେ ଯେତେବେଳେ ତୁମେ କ୍ୱାଲିଫାଏ କରୁଛ, what will happen? You will have also a lot of career opportunity, like you can go for ISRO, you can go for DRDO, you can go for TIFR. ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ବହୁତ ଅପରଚ୍ୟୁନିଟି ମିଳିବ, but it needs talent and it needs your hard work in this general line, because general line ରେ ବହୁତ କମ୍ ପୋଷ୍ଟିଂ ବାହାରୁଛି, ମିଳିବା ବହୁତ କଷ୍ଟ। Otherwise you will work in a private college, that is the option, but there the salary, you are not going to get a good salary. ତ ସବୁଠୁ ବେଷ୍ଟ ହେଲା ତମମାନେ ଟ୍ରାଏ କର କେମିତି ଜେନେରାଲ, ଯେମିତି BSc, BCom, ଯାହା ବି ତମେ କରିବାକୁ ଚାହୁଁଛ, କରିସାରିକି କମ୍ପିଟେଟିଭ୍ ଲାଇନ୍ରେ ବେଷ୍ଟ ଅପରଚ୍ୟୁନିଟି ଅଛି, କିମ୍ବା BCA, MCA କରିକି ମଧ୍ୟ ବହୁତ ବଢ଼ିଆ ଭାବରେ କରିପାରିବ। ତା ସହିତ ତମମାନଙ୍କର ଆଉ କ'ଣ ହେଇପାରିବ? ଡିଫେନ୍ସ ଲାଇନରେ ଯାଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯାହାର ଜବ୍ ଅଛି, ମୁଁ ଡିଫେନ୍ସ ଲାଇନରେ ଜବ୍ କରିବାର ଅଛି, କିଏ ଏୟାରଫୋର୍ସ ଯିବାକୁ ଚାହୁଁଛ, କିଏ ନେଭିରେ ଜଏନ୍ କରିବାକୁ ଚାହୁଁଛ, ତ ଗୋଟେ ଏକ୍ଜାମ୍ ହୁଏ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, NDA, ତା ତରଫରୁ ଗୋଟେ ଏକ୍ଜାମ୍ କରାଯାଏ। ତ NDAଟା ଯେଉଁମାନେ କ୍ଲିୟର କରି, ସେଠି ମଧ୍ୟ ଆମ କଲେଜରେ ବି କିଛି ପିଲା ଅଛନ୍ତି, ସେ NDA exam clear କରିକି ବହୁତ ଭଲ ଜାଗାରେ ବି ଅଛନ୍ତି। NDAଟା କ୍ଲିୟର କରିବାଟା ହିଁ କଷ୍ଟ। ତ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଡାଇରେକ୍ଟଲି +2 ପରେ ତମେ ଯାଇପାରିବ। କିମ୍ବା ତା ସହିତ ଜେନେରାଲ ସବୁ ପୋଷ୍ଟିଂ ବାହାରେ, ନେଭିରେ ବାହାରିବ, ଆର୍ମିରେ ବାହାରିବ, ଜେନେରାଲ ପ୍ରୋସିଜିଓର ମାନେ ଜେନେରାଲ ପୋଷ୍ଟ ଗୁଡ଼ା ବାହାରେ, କିନ୍ତୁ ସେଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି 12th science. ତ ଯେଉଁମାନଙ୍କର ଡିଫେନ୍ସ ଲାଇନରେ ଯିବାର ଅଛି, they can go for there. They should have must have PCM, physics, chemistry, math, that is compulsory after 12th who wants to go for defense line also. After ଆଉ ଗୋଟେ ଜିନିଷ, ଗୋଟେ ପିଲା ଗ୍ରାଜୁଏସନ୍ କରିସାରିଲା, ଗ୍ରାଜୁଏସନ୍ କରିସାରିଲା ପରେ କ'ଣ ଡିଫେନ୍ସ ଲାଇନରେ ଜଏନ୍ କରିପାରିବ? ହଁ, ସିଓର ଜଏନ୍ କରିପାରିବ। ତାପରେ ନ୍ୟାସନାଲ ଯେଉଁ ଡିଫେନ୍ସ ଲାଇନ୍, ଯେଉଁ ଏୟାରଫୋର୍ସ ହଉ କିମ୍ବା ନେଭି ହଉ କିମ୍ବା ଆର୍ମି ହଉ, ତା ତରଫରୁ ଗୋଟେ ଏକ୍ଜାମ୍ କରାଯାଏ। ତ ସେଠି ଯେଉଁଟା ସେଟା ଅଫିସର ପୋଷ୍ଟରେ ତୁମେମାନେ ଜଏନ୍ କରିପାରିବ। ତ ଏମିତି ଲଟ୍ ଅଫ୍ କ୍ୟାରିୟର ଅପରଚ୍ୟୁନିଟି ତୁମ ସାମ୍ନାରେ ଅଛି। କି ଅଲସୋ ତୁମମାନେ ଆଉ ଗୋଟେ ମଧ୍ୟ ଚାହୁଁଛ, ଯେଉଁମାନେ ଆର୍ଟ୍ସ ପଢ଼ିବାକୁ ଚାହୁଁଛ, ଆର୍ଟ୍ସ କରିପାରିବ, ବିକମ୍ ବି କରିପାରିବ। ଅଲସୋ କିଛି ପିଲା, ମୋର ବି ପର୍ସନାଲ କିଛି ସାଙ୍ଗ ଅଛନ୍ତି, ଯେଉଁମାନେ ସାଇନ୍ସ ପଢ଼ି ସାରିକି MBA କରିକି ସେମାନେ ବି ବହୁତ ଭଲ ଜାଗାରେ ବି ଅଛନ୍ତି। ତ ତୁମମାନେ ଗ୍ରାଜୁଏସନ୍ଟା କଲେ ତୁମ ପାଇଁ ଲାଇନ୍ଟା ବହୁତ ଅଧିକ ଆସିଯିବ। ତା ସହିତ ତୁମକୁ ନିହାତି ରୂପେ ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଫ୍ଟର ଗ୍ରାଜୁଏସନ୍। କିନ୍ତୁ ଯାହା ବି କରିବ ଗୋଟେ ଲାଇନ୍ ହେବ, ସିଙ୍ଗଲ ଡବଲ ମାଇଣ୍ଡେଡ଼ ହେଇକି ଦିଆଡ଼େ ଯାଉନି। ଦିଆଡ଼େ ଗଲେ ଭଲ ଜାଗାରେ କିଛି କରିପାରିବ ନାହିଁ ଫ୍ୟୁଚରରେ। ତ ଯାହା ବି କର, ଗୋଟେ ଜିନିଷ ଲକ୍ଷ୍ୟ ରଖ, ସେ ଜିନିଷକୁ ଯେମିତି ଆଚିଭ୍ କରିପାରିବ। ତା ସହିତ ଯେଉଁମାନେ ଫିଲ୍ମ ଲାଇନ୍ରେ ଯିବାକୁ ଚାହୁଁଛ, ଯାହାର ନାଚ ଗୀତ ତା ପ୍ରତି ଇଣ୍ଟରେଷ୍ଟ ଅଛି, ସେଥିରେ ମଧ୍ୟ ସେ କୋର୍ସ ବି କରିପାରିବ। କିଏ ଫ୍ୟାସନ୍ ଡିଜାଇନର ବନିବାକୁ ଚାହୁଁଛି, ସେଇଟା ବି ମଧ୍ୟ ଜଏନ୍ କରିପାରିବ ଆଫ୍ଟର +2। ତ +2 ପରେ ବହୁତ କ୍ୟାରିୟର ଅପରଚ୍ୟୁନିଟି ରହୁଛି। କିଛି ପିଲା ଚାହୁଁଛନ୍ତି, ନାଇଁ, ଆମେ ଏଣ୍ଟ୍ରାନ୍ସ କ୍ଲିୟର କରିକି ଭଲ ଜାଗାରେ ଯାଇକି ବିଟେକ୍ କରିବୁ, ତାହେଲେ ମଧ୍ୟ ସେଇଟା ହେଉଛି ବେଷ୍ଟ ଅପସନ୍। କିନ୍ତୁ ସେଥିପାଇଁ ନିହାତି ରୂପେ ତୁମର ଫଣ୍ଡା କ୍ଲିୟର ଥିବାର ଅଛି, ସବୁକିଛି ଜାଣିଥିବାର ଅଛି। ତ it's up to you, ତୁମମାନଙ୍କ ଉପରେ ଡିପେଣ୍ଡ କରେ କ'ଣ କରୁଛ କ'ଣ ନାହିଁ। ମୁଁ ସବୁ ଯାକ କ୍ୟାରିୟର ଉପରେ ଦେଇଦେଲି। ମୁଁ ଯେତେବେଳେ ପଢ଼ୁଥିଲି, ପର୍ସନାଲି ମୁଁ ମୋ କଥା କହୁଛି, I don't have idea, overall idea ଯେ +2 ପରେ କ'ଣ ଅଛି। ଆମେ ଖାଲି ଗୋଟେ ଜିନିଷ ଜାଣିଥିଲୁ, +2 ପରେ ଗ୍ରାଜୁଏସନ୍ କରିବୁ। କିନ୍ତୁ ତୁମମାନେ ଜାଣିଥାଅ, +2 ପରେ ବହୁତ କ୍ୟାରିୟର ଅଛି। ଯେମିତି ମୁଁ କହିଲି, ମେଡ଼ିକାଲ ଲାଇନ୍ରେ ବି ଫାର୍ମ କରିପାରିବ, ସବୁକିଛି କରିପାରିବ, BDS ବି କରିପାରିବ, ଆନିମଲ୍ ହଜବେଣ୍ଡରୀ ଯେଉଁ ଅଛି ସେଇଟା ବି ମଧ୍ୟ କରିପାରିବ। ତ ଏସବୁ ଜିନିଷ ତୁମ ମାଇଣ୍ଡରେ ଥାଉ ଯେ କେଉଁଥିରେ ମୋତେ ଭଲ ହେଉଛି, ମୁଁ କେଉଁଥିରେ କମ୍ଫର୍ଟେବୁଲ୍ ଅଛି, ସେ ଅନୁସାରେ ନିଜ କ୍ୟାରିୟରକୁ ଚୁଜ୍ କର, ନହେଲେ ପରେ ବହୁତ ହଇରାଣ ହେବାକୁ ପଡ଼େ। ତ thank you all. ମୁଁ ଭାବୁଛି ଛୋଟ ଭିଡ଼ିଓଟା ବହୁତ ହେଲ୍ପ କରିବ ତୁମମାନଙ୍କୁ। ତ ସମସ୍ତେ ନିଜ କ୍ୟାରିୟର ନିଜ ହାତରେ। ଆଉ ତମ ତ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, ମୁଁ ଭାବୁଛି କିଛି ଅସୁବିଧା ନାହିଁ, ସମସ୍ତେ ଖୁସିରେ ଥିବ। ତ ମାର୍କ କେମିତି ଦିଆଯିବ ସେଇଟା ତ ଏପର୍ଯ୍ୟନ୍ତ ଆସିନି, ଗାଇଡ଼ଲାଇନ୍ସ ଆସିଲେ ତୁମମାନେ ଜାଣିପାରିବ। So thank you all.